ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ଆମେ ବିନା ପିଆଜ ରସୁଣର ଗୋଟେ ବ୍ରେକଫାଷ୍ଟ ବନେଇବା। ଏଠି ମୁଁ ଟେଷ୍ଟି ଗୁଗୁନି ବନାଉଛି। ଏଇଟା ବହୁତ ବଢ଼ିଆ ହେଇଥିଲା, ଟେଷ୍ଟ ହେଇଥିଲା। ଏଠି ପିଆଜ ରସୁଣ ତେଲ ବି ମୁଁ ଏଠି ଏଡ଼୍ କରିନି, ତ ବହୁତ ହି ବଢ଼ିଆ ହେଇଛି। ଏ ବ୍ରେକଫାଷ୍ଟ ୱିଦାଉଟ୍ ଅଏଲ୍ରେ ବନୁଛି, ତ ପୁରା ହେଲ୍ଦି। I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏଠି ମୁଁ ଗୁଗୁନି ବନାଇବାକୁ ଦେଖନ୍ତୁ ଗୋଟେ କପ୍ ଗୁଗୁନି ନେଇଛି। ଏଟାକୁ ମୁଁ ପୁରା ରାତି ବତୁରେଇ ଦେଇଥିଲି। ତାପରେ ଏଠି ମୁଁ ଟମାଟୋ ନେଇଛି ଗୋଟେ ବଡ଼ ସାଇଜ୍ର, ମିଡ଼ିୟମ୍ ହେଲେ 2ଟା, ଅଳ୍ପ ଟିକେ ଅଦା ଆଉ ଗୋଟେ କଞ୍ଚା ଲଙ୍କା। ଏବେ ଆମେ ଟମାଟୋ, ଅଦା, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେବା, ଏହାର ପେଷ୍ଟ କରିନେବା। ରାଗ ଯଦି ଖାଉଥିବେ, ଟିକେ ଅଧିକା କଞ୍ଚାମରିଚ ପକାଇ ପାରିବେ। ଏବେ ଆମେ ଗୋଟେ ବାଉଲ୍ ନେବା, ସେଥିରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ଆଉ ମରିଚ ଗୁଣ୍ଡ ଖାଉଥିବା ରାଗ ଅନୁଯାୟୀ, ଧନିଆ ପାଉଡ଼ର ଗୋଟେ ବଡ଼ ଚାମଚ ପକାଇବା। ଏହାକୁ ଟିକେ ପାଣି ପକାଇ ମିକ୍ସ କରିନେବା। କଞ୍ଚା ମରିଚ ପକାଇଥିଲି, ତ ଅଳ୍ପ ଟିକେ ଚିଲି ପାଉଡ଼ର ପକାଇଲି। ଆପଣ ଖାଉଥିବା ରାଗ ଅନୁଯାୟୀ ଏଥିରେ ଏଡ଼୍ କରିପାରିବେ। ତ ଏଇ ମସଲାଟାକୁ ମିକ୍ସ କରି ଆମେ ସାଇଡ଼୍ରେ ରଖିବା। ଏବେ ଆମେ ଗୋଟେ କୁକର୍ ନେବା। ଏଠି ମୁଁ ଡାଇରେକ୍ଟ ପ୍ରୋସେସ୍ରେ ବନାଉଛି, କିଛି ବି ଝଞ୍ଝଟ ନାହିଁ, ଫଟକିନା ବନିଯିବ। ଏଠି ଆମେ ପେଷ୍ଟ କରିଥିବା ଟମାଟର ପ୍ୟୁରିଟାକୁ ଆମେ କୁକର୍ରେ ପକାଇଦେବା। କୁକର୍ରେ ପକାଇଲା ପରେ କୁକର୍ଟାକୁ ଗ୍ୟାସ୍ଟାକୁ ଅନ୍ କରିବା। ତାପରେ ଏଇଟାରେ ଯେଉଁ ଆମେ ପାଉଡ଼ର ମସଲା ଗୋଳେଇ ରଖିଥିଲେ, ସେଇଟାକୁ ଏଡ଼୍ କରିଦେବା। ତାପରେ ଏଇସବୁ ଭଲସେ କୁକ୍ ହେବା ଯାଏ କୁକ୍ କରିବା। ଏଠି ମୁଁ ଲୁଣଟା ବି ଏଡ଼୍ କରିନେଉଛି। ଯଦି ଆପଣଙ୍କୁ ଲୁଣ କେତେ ପଡ଼ିବ, କେମିତି ପଡ଼ିବ ଭାବୁଛନ୍ତି, ପରେ ଏଡ଼୍ କରିପାରିବେ। ଏବେ ଏଇଟା ପୁରା ମସଲାଟା ଥିକ୍ ହେବା ଯାଏ ଆମେ ଏହାକୁ କୁକ୍ କରିବା। ପ୍ରଥମେ ହାଇ ଫ୍ଲେମ୍ରେ ରଖନ୍ତୁ କିଛି ସମୟ ପର୍ଯ୍ୟନ୍ତ, ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଥିକ୍ ମସଲା ହେବା ଯାଏ ଏହାକୁ କୁକ୍ କରନ୍ତୁ। ହଁ, ଏଠି ତେଲ ଉପରକୁ ଭାସିବ ବୋଲି ଭାବନ୍ତୁନି, କାହିଁକିନା ଏଠି ଆମେ ତେଲ ଏଡ଼୍ କରିନେ। ଏଠି ଦେଖନ୍ତୁ, ମସଲା ବଢ଼ିଆ ସେ କୁକ୍ ହେଇଗଲା, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଏବେ ମୁଁ ଏଥିରେ ଚଣା ପକାଇଦେଲି ଏବଂ ଏହାକୁ ଭଲସେ ମିକ୍ସ କରିନେବା। ଚଣା ଆଉ ମସଲା ଭଲସେ ମିକ୍ସ ହେଲା ପରେ ଆମେ ଏଥିରେ ପାଣି ପକାଇବା। ଏଠି ମୁଁ ଗୋଟେ ଅଧା ବାଉଲ୍ ପାଣି ପକାଉଛି, ଯେଉଁ ବାଉଲ୍ରେ ନେଇଥିଲି। ଆପଣ ଏହି ଷ୍ଟେଜ୍ରେ ଏଥିରେ ଟିକେ ବେକିଂ ସୋଡ଼ା ପକାଇ ପାରିବେ, କିନ୍ତୁ ଯେକୌଣସି ରନ୍ଧା ଆମେ କୁକର୍ରେ ରାନ୍ଧିଲେ ତାହାର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ କମିଯାଇଥାଏ। ତା ସହିତ ଆମେ ଯଦି ଏଠି ବେକିଂ ସୋଡ଼ା ଏଡ଼୍ କରିବା, ତାହାର ଆହୁରି କମିଯିବ। ବେକିଂ ସୋଡ଼ା ଏତେ ଭଲ ନୁହଁ ହେଲ୍ଥ ପାଇଁ, ତ ମୁଁ ଏଠି ଏଡ଼୍ କରିନି। ଆପଣ ଚାହିଁଲେ ଏଡ଼୍ କରିପାରିବେ, ହାଫ୍ ଟି ସ୍ପୁନ୍ ଟିକେ କମ୍ ହେବ। ଏଠି ମୁଁ କିଛି ଭୃସଙ୍ଗ ପତ୍ର ପକାଇଲି, ବହୁତ ବଢ଼ିଆ ସ୍ମେଲ୍ ଆସିବ ତାହାର। ତାପରେ ଏବେ ଆମେ ଏହାକୁ କଭର୍ କରିଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଏଠି ମୁଁ 5ଟା ହ୍ୱିସିଲ୍ ଦେଲି। ଆପଣମାନେ ରେଗୁଲାର ଯେମିତି ଆପଣ ଗୁଗୁନି ବନାନ୍ତି, ସେମିତି ହିଁ ବନେଇବେ, କିନ୍ତୁ ଟିକେ ଏକ୍ସଟ୍ରା 2ଟା ହ୍ୱିସିଲ୍ ଦେବେ, କାହିଁକିନା ଏଠି ଆମେ ଡାଇରେକ୍ଟ ଟମାଟୋ ଏଡ଼୍ କଲେ। ଟମାଟୋ ପକାଇବା ଦ୍ୱାରା ଟିକେ ଏକ୍ସଟ୍ରା ଟାଇମ୍ ଲାଗେ କୁକ୍ କରିବା ପାଇଁ। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ କୁକ୍ ହେଇଯାଇଛି, ବହୁତ ସଫ୍ଟ ହେଇଯାଇଛି, କିନ୍ତୁ ଏଇଟା ଠିକ୍ ଅଛି। ଏଥିରେ ଆମେ ପାଣି ଏଡ଼୍ କରିବା। ହଁ, କୁକର୍ର ହ୍ୱିସିଲ୍ ଗଲା ଯାଏଁ ୱେଟ୍ କରିବେ। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ ପାଣି ଏଡ଼୍ କଲି। ମୋତେ ଏତିକି କନସିଷ୍ଟେନ୍ସି ଦରକାର, ତ ମୁଁ ଏହିପରି କରିନେଇଛି। ଏବେ ଏଥିରେ ଲାଷ୍ଟଲି ଗରମ ମସଲା ଆଉ ଧନିଆ ପତ୍ର ପକାଇଦେବା ଏବଂ ଏହାକୁ ଅଳ୍ପ ଟାଇମ୍ ପାଇଁ କୁକ୍ କରିନେବା, ଗୋଟେ ଦୁଇ ଗୋଟେ ମିନିଟ୍ ହେବ। ତାପରେ ଆମେ ଏହାକୁ ଗ୍ୟାସ୍କୁ ଅଫ୍ କରିଦେବା ଏବଂ ଗରମା ଗରମ ରୋଟି, ଦୋସା, ଚପାତି, ଯେଉଁଥିରେ ବି ଆପଣ ଖାଇବାକୁ ପସନ୍ଦ କରିବେ, ସେଥିରେ ଖାଇପାରିବେ। ସେଥିରେ ଏମିତି ଏବେ ତ ପଞ୍ଚୁକ ଚାଲିଛି, ବହୁତ ଲୋକ ପିଆଜ ରସୁଣ ଖାଉନାହାନ୍ତି, ତ ଆପଣ ଏଇଟା ବନେଇ ସବୁଥିରେ ଖାଇପାରିବେ ଘରେ, ବହୁତ ବଢ଼ିଆ ଲାଗିବ। ଏମିତି କରି ବନେଇଲେ ଛୋଟ ପିଲାମାନେ ବି ଖାଇଦେବେ, ବହୁତ ଭଲ ଲାଗିବ। ତା ସହିତ ଏଠି ଦେଖନ୍ତୁ, ମୁଁ ଜୱାର ଦୋସା ବନେଇଛି। ଏଠି ମୁଁ ରାଇସ୍ ଏଡ଼୍ କରିନି, ଓନ୍ଲି ଜୱାର ଦୋସା ବନେଇଛି। ଯେକୌଣସି ମିଲେଟ୍ ହେଲ୍ଥ ପାଇଁ ବହୁତ ଭଲ। ଏଇଟାକୁ ସରଗମ ବୋଲି ବି କହନ୍ତି। ଆପଣ ଜୱାର ଅନଲାଇନ୍ରେ ଅର୍ଡ଼ର କରିପାରିବେ, ଆରାମସେ ମିଳିଯାଉଛି। ତ ଏଇ ଜୱାର ଦୋସା ବନେଇବା ପାଇଁ ଏଠି ମୁଁ ଜୱାରକୁ ପୁରା ରାତି ବତୁରେଇ ରଖିଥିଲି। ଏଇଟା 2ଟା କପ୍ ନେଇଛି ଏଠି ମୁଁ। ଏଟାକୁ ଯେତେ ଅଧିକା ଟାଇମ୍ ବତୁରିବେ, ସେତେ ଭଲ। ତାପରେ ଏଠି ମୁଁ ନଡ଼ିଆ ନେଇଛି ଗୋଟେ କପ୍। ନଡ଼ିଆକୁ ଛୋଟ ଛୋଟ ପାତି କରିନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ନଡ଼ିଆ ଆଉ ଜୱାର ପକାଇଦେବା। ଅଳ୍ପ ପାଣି ଏଡ଼୍ କରି ଏହାର ଗୋଟେ ବ୍ୟାଟର୍ ବନେଇ ନେବା। ରେଗୁଲାରଲି ଆମେ ଯେମିତି ଦୋସା ବ୍ୟାଟର୍ ବନାଉ, ସେହିପରି ହିଁ ବନେଇ ନିଅନ୍ତୁ। ଆପଣ ରାନ୍ଧୁଥିବା ବା ଖାଉଥିବା ଖାଦ୍ୟରେ ନଡ଼ିଆ ଏଡ଼୍ କରନ୍ତୁ, ଯଦ୍ୱାରା କି ଆପଣଙ୍କୁ ତେଲ ପକାଇବାକୁ କମ୍ ପଡ଼ିବ ଏବଂ ତେଲ ଖାଇବାଟା କମ୍ ହେବ, ଯେଉଁଟାକି ହେଲ୍ଥ ପାଇଁ ବହୁତ ଭଲ। ଯେତେ ପାରିବେ ତେଲ ଖାଇବା କମ୍ କରନ୍ତୁ ଏବଂ ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ମୁଁ ଲୁଣ ଏଡ଼୍ କରିଦେଇଛି ଆବଶ୍ୟକ ଅନୁଯାୟୀ, ହାଫ୍ ଟି ସ୍ପୁନ୍ ହେବ ଏଡ଼୍ କଲି। ଲୁଣ ବି ଟିକେ କମ୍ ଖାଇଲେ ଭଲ, ଲୁଣ ବି ଏତେ ଭଲ ନୁହଁ ହେଲ୍ଥ ପାଇଁ। ଏବେ ଆମେ ଏହାକୁ ଦୋସା ବନେଇ ନେବା। ଯେମିତି ରେଗୁଲାର ଦୋସା ବନଉଛୁ, ସେହିପରି ହିଁ ବନେଇ ନେବା। ହଁ, ଏଇଟା ବେଶୀ ପତଳା ବନୁନି କି ବେଶୀ ମୋଟା ବନୁନି। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ବନଉଛି। ଏଠି ମୁଁ ପତଳା କରିନି, କାହିଁକି ନା ଏଠି ଆମେ ଏହାକୁ ତେଲ ଏଡ଼୍ କରିବାନି। ତ ଏଠି ମୁଁ ଟିକେ ଥିକ୍ ରଖିଛି। ଆପଣ ଚାହିଁଲେ ତେଲ ଆଡ଼୍ କରି ପତଳା କରିପାରିବେ। ଏହାକୁ ଘୋଡ଼େଇ ଦେବା, ଯଦ୍ୱାରା କି ଏଇଟା ପରଫେକ୍ଟ କୁକ୍ ହେଇପାରିବ। କିନ୍ତୁ ବିଲିଭ୍ କରିବେନି, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ନଡ଼ିଆ ପକାଇବାରୁ ତେଲ ନାହିଁ ବୋଲି ବି ଜଣାପଡ଼ୁନଥିଲା। ବହୁତ ଭଲ ଲାଗିଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି କିଛି କୋଶ୍ଚିନ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କର ସେଇ କୋଶ୍ଚିନ୍ର ଆନ୍ସର୍ ଦେବି। ଏବଂ ଏହି ଆଉ କୌଣସି ଯଦି ରେସିପି ଦରକାର, ତାହା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରିବି। ତ ଏହିପରି ଭାବରେ ବାକି ସବୁ ଦୋସା ଗୁଡ଼ିକ ବି ବନେଇ ନିଅନ୍ତୁ। ତାପରେ ଏହି ପଞ୍ଚୁକରେ ବିନା ପିଆଜ ରସୁଣରେ ମୁଁ ରିସେଣ୍ଟଲି ଆହୁରି 2 3ଟା ରେସିପି ବି ଏଡ଼୍ କରିଛି, ସେଇଟା ବି ଦେଖନ୍ତୁ। ଆପଣମାନେ ବି ଘରେ ବନାନ୍ତୁ, ଦେଖିବେ ପିଆଜ ରସୁଣ ନଥିଲେ ବି ବହୁତ ବଢ଼ିଆ ଲାଗେ ଡେଲି ଖାଇବା। କିଛି ବି ପ୍ରୋବ୍ଲେମ୍ ନାହିଁ, ଆରାମସେ ଖାଇପାରିବେ। ତ ଆଜିର ଏଇ ରେସିପିଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ ଏବଂ ଆହୁରି ଇଣ୍ଟରେଷ୍ଟିଂ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।